ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ। Good morning. ତ ଆମେ ଏବେ ପଞ୍ଜାବ ଆସିଗଲୁଣୁ। ହେଇଗଲାଣି 4-5 ଦିନ ହେଲାଣି ଆସିକି। ମୁଁ ଆଉ ଭିଡ଼ିଓ କରିନଥିଲି, ତ ଆଜି ଫାଷ୍ଟ ଭିଡ଼ିଓ ଏଠି କରୁଛି ପଞ୍ଜାବରେ। ତ ହଜବେଣ୍ଡ ନାଇଁକି ସବୁ ଗାର୍ଡ଼େନ୍ କରିଦେଲୁ। ବହୁତ ଗଛ ବର୍ଛ ସବୁ ଅଧିକ ହେଇଯାଇଥିଲା, ତାକୁ କ୍ଲିନ୍ କରିଦେଇକି ଏବେ ନୂଆ ସବୁ ଛୋଟ ଛୋଟ ଚାରା ଲଗାଉଛୁ ଆଉ ମଞ୍ଜି ପୋତା ଯାଉଛି କି ମଞ୍ଜି ସବୁ ଲଗାଉଛୁ, ଗାର୍ଡ଼େନର କ'ଣ କ'ଣ ସବୁ କରୁଛୁ। ଆଉ ଆଜି ହଜବେଣ୍ଡ ବି ଆହୁରି ମଞ୍ଜି ଫଞ୍ଜି ସବୁ ବୁଣିବେ। ଆଉ କାଲି ରାତିରେ କରିଦେଇଥିଲେ, ଆସି ଟିକେ ଗଛ ଲଗେଇ ଦେଇଥିଲେ ଛୋଟ ଛୋଟ ଚାରା ସବୁ। ତ ତାକୁ ଆଉ ରାତିରେ ଭିଡ଼ିଓ କରିପାରିଲିନି, ଏବେ ସବୁ ଭିଡ଼ିଓ କରିବି। ଆଉ ଯାଉଛୁ ଆମେ ଗାର୍ଡ଼େନକୁ। ତ ଆମ ଘର ପଛପଟେ ଗାର୍ଡ଼େନ୍, ଗୋଟେ ଛୋଟ ଗାର୍ଡ଼େନ୍ ଜାଗା ଅଛି। ଆଉ ଏଠି ସମସ୍ତଙ୍କ ପାଇଁ ସେମିତି ଅଳ୍ପ ଅଳ୍ପ ଜାଗା ଅଥରାଇଜ୍। ତ ସମସ୍ତେ ଗାର୍ଡ଼େନ୍ କରିବାକୁ କମ୍ପଲସରି, ତ ଆମେ ବି କରୁଛୁ। ଆଉ ଏମିତି ଅଳ୍ପ ଅଳ୍ପ ସବୁ କିଛି ନିଜ ପାଇଁ ଲଗେଇଛୁ। ତ ମୁଁ ଆଜି ସେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଗାର୍ଡ଼େନକୁ ଯିବା। ସକାଳୁ ଶୋଇକି ଉଠିଛି ତ ଭିଡ଼ିଓ କରୁଛି। ଟିକେ ଟୋନ୍ଟା କେମିତି ଲାଗୁଛି ଅଲଗା ଅଲଗା ଟାଇପ୍ର। ଆଉ ଏବେ ହଜବେଣ୍ଡ ଉଠିଲେ, ଟିକେ ଫ୍ରେଶ୍ ହେଇଯାଇକି ଯିବୁ ଗାର୍ଡ଼େନକୁ। ସକାଳୁ ଉଠି କୋଡ଼ିଲେଣି ସ୍ୱାମୀ ଆମର। କ୍ଲିନିଂ କରୁଛେ। ଆଉ ଏଠି କ'ଣ ପକେଇବା? କଳମ ଶାଗ ବଢ଼ିଆ ହେବ। ଆଉ ସେ କହିବେ ଏଇ ଟାଇପ୍ର। ଦେଖନ୍ତୁ, ହାଇ କରିଦିଅ, ହାଇ ତ କରିଦିଅ। ସକାଳୁ ହାଇ ବାହାରି ଯାଉଛି ତାଙ୍କର, ହାଇ ବାହାରିନି। ଆଁ ଆଚ୍ଛା, ବାଇ ବାହାରି ଯାଉଛି, ହାଇ ବାହାରିନି। ହଉ ହଉ, କିନ୍ତୁ ପୁରା ଲାଗିଛନ୍ତି କଣ୍ଟିନ୍ୟୁ, 5 ଦିନ ହେଲାଣି କଣ୍ଟିନ୍ୟୁ କଣ୍ଟିନ୍ୟୁ ଲାଗିଛନ୍ତି। ଦେଖନ୍ତୁ, ଏଠି ପୁରା ସବୁ ପୁରା ବଡ଼ ବଡ଼ ଗଛ ହେଇଯାଇଥିଲା। ଏଇ ଧଣିଆ ଗଛ ଯେମିତି ଦେଖନ୍ତୁ, ପୁରା ବଡ଼ ବଡ଼ ଯେମିତି ହେଇଛି, ତାଠାରୁ ବି ପାଳଙ୍ଗ ଆଉ କ'ଣ ମେଥି ଲଗା ହେଇଥିଲା। ଆମେ ଗାଁରୁ ଆସିଲା ବେଳକୁ ପୁରା ବଡ଼ ବଡ଼ ଗଛ ହେଇଯାଇଥିଲା ଯେମିତି। ସବୁ ପାଣି କଣ୍ଟିନ୍ୟୁ ଦିଆଗଲା 4-5 ଦିନ। ଦିଆ ହେଇସାରିକି ପୁରା ରୁଟ୍ରୁ ଉଖେଡ଼ା ହେଲା। ଉଖୁଡ଼ା ହେଇକି ଏବେ ଏଠି ଲାଗିଛି। କାଲି ରାତିରେ ଆଣି ଲଗେଇଛନ୍ତି ଲଙ୍କା ଚାରା ସବୁ। ରାତିରେ ଆଉ ଭିଡ଼ିଓ କରିପାରିଲିନି, ମୁଁ ଦେଖେଇଲି ଟର୍ଚ୍ଚ। ସେ ସବୁ ଲଗେଇଛନ୍ତି, ସବୁ କିଆରି ବନେଇ ଦେଇଛନ୍ତି ଛୋଟ ଛୋଟ। ଇଏ ଏଇଟା ହେଉଛି ଲଙ୍କା, ଲଙ୍କା କିଆରି ଏଇଟା। ଆଗର ବାଇଗଣ ଦୁଇଟା ଅଛି, ବଡ଼ ବଡ଼ ଆଗ ବାଇଗଣ ଗଛ ଦୁଇଟା ଅଛି, ଫଳୁଛି ଦେଖନ୍ତୁ। ଆଉ ସବୁ ଛୋଟ ଛୋଟ ବାଇଗଣ ଚାରା ଖାଲି ଲାଗିଛି। ପାଣି ଦିଆହେଇଛି, ଏବେ ଟିକେ ଟିକେ ପାଣି ଦେଇଦେବି। ଆମେ ଆସିଲା ବେଳକୁ ଗାର୍ଡ଼େନକୁ ପାଣି ପଳେଇଲାଣି, 7:30 ଭିତରେ ପାଣି ପଳାଉଛି। 5ଟାରେ ଆସିଛି। ତ ଆଜି ପୁଅର ସ୍କୁଲ ବନ୍ଦ ଥିଲା, ଆମେ ସମସ୍ତେ ଟିକେ ଲେଟ୍ରେ ଉଠିଲୁ, ତ ପାଣି ପଳେଇଲାଣି। ଏବେ ବକେଟ୍ରେ ପାଣି ଆଣି ରଖିଛି, ଦେବି। ଆମର ସେଠି ପାଇପ୍ ପଡ଼ିଛି, ସନ୍ଧ୍ୟାବେଳିଆ ପାଣି ଦିଆଯିବ। ଅମୃତଭଣ୍ଡା ଗଛ ବି ଦୁଇଟା ଅଛି, ସେଟା କ'ଣ ତାକୁ ଟିକେ ରୋଗ ଲାଗିଥିଲା, ମରିଯାଇଛି ସେଠି। ଏଇଟା ଟିକେ କଅଁଳିଲାଣି। ଏଠି ଟମାଟୋ କିଆରି ହେଇଯାଇଛି, ଟମାଟୋ ଲଗେଇ ଦେଇଛନ୍ତି। ଆ ଦେହରେ ଟିକେ ଟିକେ ପାଣି ଦେବା, ନହେଲେ ମରିଯିବ, ଯେଉଁ ଭଳିଆ ଖରା ହେଉଛି। ଆଉ ଏଠି ସିମଲା ମିର୍ଚ, ଦୁଇଟା ଲାଇନ୍ ସିମଲା ମିର୍ଚ ଲାଗିଯାଇଛି। ତିନିଟା ଜାଗା, ତିନି ଜାଗାରେ କଖାରୁ ମଞ୍ଜି ବି ଲଗାଯାଇଛି ଏଇଠି, ଆଉ ଏଠି ବି ଲଗାଯାଇଛି। ଲଗେଇ ସାରିଲେଣି, କଖାରୁ ଲଗାଯାଇଛି, ଆଜି ପଡ଼ିବ। ହଁ, ଏଠି ଧଣିଆ ପଡ଼ିଛି, ଏ ଧଣିଆ କିଆରି। ସେପଟଟା ମେଥି ଗଛ ସେଇଠି ହେଇଥିଲା, ଆଉ ସେ ଏତେ ମଞ୍ଜି ପଡ଼ିଛି ଯେ ସେଇଠି ଉଠିଯିବ ମେଥି। ଆଉ ଏଠି ତ ଆମର ଦେଖନ୍ତୁ, ଏଠି ଆମର ହେଇଛି ପୋଦିନା, ବହୁତ ସାରା ପୋଦିନା ହେଇଥିଲା। ଆକୁ ଆମେ କାଟିକି ଧୋଇକି ନେଇ ଶୁଖେଇଛୁ। ଆଉ ପତ୍ର ପତ୍ର କେବଳ ବାଛି ଦେଇଛି।
ବାଛି ଦେଇକି ୟାକୁ ପାଉଡ଼ର ବନେଇଦେବି। ୟାକୁ ଦହିରେ ବି କିଛି ବି ପାଉଡ଼ର ରଖିକି କେଉଁଥିରେ ବି ମିଶାଇ ଖାଇପାରିବା। ପୋଦିନା ବହୁତ ହି ଭଲ ଦେହ ପାଇଁ। ଦେଖନ୍ତୁ, ଏତିକ ଜାଗା ହେଲାଣି। ଏମିତି ସବୁ ସମସ୍ତେ ଏମିତି କଭର୍ କରିଦେଇଛନ୍ତି ତାଙ୍କର। ସେପଟରେ ସେ ଆଉ ଗୋଟେ ଷ୍ଟାଫ୍ ଲଗେଇଛନ୍ତି ସେଠି। ଦେଖନ୍ତୁ, ଭେଣ୍ଡି ଫେଣ୍ଡି ସବୁ ଲାଗିଛି। ଆଉ ଏପଟଟା ଆମର। ଆଉ ଏଇ ସେ ଯେଉଁ କଳା ଜରି ପଡ଼ିଛି, ସେଇଠୁ ଆମର ଏମିତି ଲଗାଯିବ। ଆଉ ଭେଣ୍ଡି, ଲଙ୍କା, କ୍ୟାପ୍ସିକମ୍, ଧଣିଆ, ବାଇଗଣ, ଟମାଟର, ଆଉ କ'ଣ କଖାରୁ, ଲକି, ଆଉ ଗୋଟେ କ'ଣ ତ ପୋଇ ମଞ୍ଜି ଏଠି ପଡ଼ିଛି। ଉଠିବ ସବୁ ମଞ୍ଜି ପକାଯାଇଛି। ଆଉ ବିନ୍ସ, ବାସ୍ ବିନ୍ସ ଟିକେ ଲଗେଇଦେଲେ ସରିଲା। ଆଉ ପାଳଙ୍ଗ ବି ଏଠି ପଡ଼ିବ। କୋଡ଼ିକି ଆମର ପୁରା ସାଇଜ୍ କରିସାରିଲେଣି। ଦେଖନ୍ତୁ, କିଏ ଏଇ ଟାଇପ୍ର ଚାଷ କରନ୍ତି, ସର୍ଭିସ୍ କରିକି କହିବେ। ଆମ ଲୋକ କିନ୍ତୁ କରୁଛନ୍ତି। ମୋତେ କହୁଛନ୍ତି ସକାଳୁ ଉଠି ଖଟଉଛୁ ମୋତେ। ଇଏ ଜରିରେ ପୂରେଇଥିଲେ ଗୋଟେ ଛୋଟ ପଲିଥିନରେ, ପବନରେ ଉଡ଼ିକି ସେଇଠି ବିଞ୍ଚି ହେଇଯାଇଛି। ବଢ଼ିଆ ହେଇଗଲା। ଆ ଦେହରେ ଶାଗ ପକେଇଦିଅ। ଆଉ କଲର୍ଟା କାହିଁ ଉଠେଇଛ ନା ଉଠି ଯାଇଛି? ଓହୋ, ହାଣିଲା ଭଳିଆ। ପକେଇଦେବା।
प्रभु का नाम ନେଇକି।
ହଁ।
प्रभु का नाम ନେଇକି ପକେଇବା।
ମଞ୍ଜି ପକେଇବା ପ୍ରଭୁଙ୍କ ନାଁ ନେଇକି। ଆଉ ବଢ଼ିଆ ହେଇଗଲା। ଏଇ ଏତିକ କଳମ ପଡ଼ିଲେ ବହୁତ। କିଏ ଖାଇବ? ଜାଗା ଅଧିକ ଅଛି, ଫୁଲ୍ କରିବାର ଅଛି। ଆଉ ଗ୍ରୀନ୍ ଗ୍ରୀନ୍ ସବୁ ଯେମିତି ଦେଖାଯିବ ଆଉ ନାଇଁ କି? ମେକଅପ୍ କରିବାର ଅଛି ଜାଗା ଗୁଡ଼ାକୁ। ଆଉ 400 ସ୍କୋୟାର ଫୁଟ ହେଲାଣି, କ'ଣ କମ୍ ହେଲାଣି ନା କ'ଣ? ଆମେ ଏତେ ଲଗାଉନୁ, ଯେତିକି ଜରୁରତ ସେତିକି ତ ଆମ ପାଇଁ କାଫି। ଆଉ ହେଇଗଲା। ଆଉ ନିଜ ପାଇଁ ଗୋଟେ ଖୁସି ଲାଗେ, ଆଉ ନିଜେ କରିବ ଖାଇବା। ଏମିତି ମାହାରାରେ ଲଗେଇବା। ମୁଁ କହୁଛି ଏ ପାଳଙ୍ଗ ଭଳିଆ ପଡ଼ିଯିବ।
ସେମିତି ପକେଇ ହବ।
ହଁ।
ମାହାରରେ ତମ ଭିତରେ ପଶିକି କାଟି ପାରିବ।
ଓହୋ, ଟମାଟୋ ଗଛଟା ଏଇ ଟିକେ ଟିକେ ଟମାଟୋ ଗଛ ଗୁଡ଼ା ଟିକେ ଟିକେ ଖାଲି ଝାଉଁଳିଲା ଭଳିଆ ହେଇଛି, ନହେଲେ ଆଉ ସବୁ ଗଛ ଗୁଡ଼ା ପୁରା ସତେଜ ପୁରା। ଏଇ ସିମଲା ମିର୍ଚ ପୁରା ସତେଜ ଅଛି। ଛୋଟ ଗଛ ଚାରା ଲଗା ହେଲେ ଅଳ୍ପ ଅଳ୍ପ ପାଣି ନ ଦିଆହେଲେ ସେ ଗଛରେ ସବୁ, ସରି, ଖରାରେ ସବୁ ଝାଉଁଳି ଯିବ। ଇଏ ଆମର ଗୋଟେ ଡ୍ୟୁଟି ହେଇଗଲା 4:30ରୁ 5:30 ଯାକେ। ଆଉ ଯାହା ବାକି କାମ କରିସାରୁ, ଆଉ ତାପରେ ଭିଡ଼ିଓ କରିବୁ। ସବୁ କାମ ଆଉ ଦେଖେଇବ। ଏଇଠି ଆମର ପଡ଼ିଗଲା ଭେଣ୍ଡି ମଞ୍ଜି, ମାହାରା କରିଦେଇଛନ୍ତି। ମାହାରାରେ ସବୁ ପଡ଼ିଛି। କେତେଟା ଲାଇନ୍ ହେଲା? ଚାରିଟା ନା?
ଚାରିଟା ଲାଇନ୍।
ଚାରିଟା ଲାଇନ୍ ହେଇଛି। ସକାଳୁ ଗାର୍ଡ଼େନିଂ କାମ ହେଇଗଲା। ଫାଇନାଲି ଆମେ ଆସିଗଲୁ। ତ ଅଫିସ୍ ଯିବ, ଯାଉଛି ବ୍ରେକଫାଷ୍ଟ ବନେଇବି ଆଉ ତାଙ୍କୁ ଦେବି, ସେ ରେଡ଼ି ହେଇକି ଅଫିସ୍ ଯିବେ। ଫଟାଫଟ ଯାଉଛି ବନେଇବି। ନର୍ମାଲ୍ ଖାଇବେ କହୁଥିଲେ ତ କ୍ଷୀର ଗରମ କରିଦେଇଛି। କେଲକ୍ସ ଖାଇପାରନ୍ତି, ନହେଲେ ଆଉ କ'ଣ ରୁଟି ଫୁଟି ଅଛି, କ'ଣ ଟିକେ ଦେବା, ଆଉ ନହେଲେ ଛତୁଆ ବି ପିଇକି ଯାଇପାରିବେ। ଯାହା ବି ନର୍ମାଲ୍ ଟିକେ ଦେଇଦେବି। ଆଉ ଏମିତି ତାଙ୍କ ସହିତ ଟିକେ ମଜା କରି ନେଉଥିଲି, ତ କିଛି ଖରାପ ଭାବିବେନି। ଭିଡ଼ିଓଟି ଏଇ ରଖୁଛି। ହଁ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ। ରଖୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। Bye bye.